ମହିଳା ଏସିଆ କପ୍ 2022ରେ ଭାରତ ବାଂଲାଦେଶକୁ 59 ରନରେ ପରାସ୍ତ କରିଛି। ଭାରତୀୟ ଦଳକୁ ଜିତାଇବାରେ ଶେଫାଲି ବର୍ମାଙ୍କ ମୁଖ୍ୟ ଭୂମିକା ରହିଛି, ଯାହା ଉଭୟ ବଲ୍ ଓ ବ୍ୟାଟ୍ ସହିତ ସୁନ୍ଦର ପ୍ରଦର୍ଶନ ଦେଖାଇଛନ୍ତି। ଏହି ବିଜୟ ସହିତ ଭାରତୀୟ ମହିଳା ଟିମ୍ ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନରେ ରହିଛି। ଆଶା କରାଯାଉଛି, ଭାରତ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ପ୍ରାୟତଃ ସୁନିଶ୍ଚିତ। ମହିଳା ଏସିଆ କପ୍ 2022ରେ ଭାରତୀୟ ଦଳ ବିଜୟର ପଥକୁ ପୁଣି ଥରେ ଫେରିଆସିଛି। ଆଜି ଶନିବାର 8 ଅକ୍ଟୋବର ସିଲେଟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ବର୍ତ୍ତମାନର ଚାମ୍ପିୟନ ବାଂଲାଦେଶକୁ 59 ରନରେ ପରାସ୍ତ କରିଛି। ଭାରତୀୟ ଦଳ ବିଜୟର ମୁଖ୍ୟ ଭୂମିକା ଶେଫାଳି ବର୍ମା ଗ୍ରହଣ କରିଥିଲେ। ସେ ମୋଟ 55 ରନ୍ ଓ 2 ୱିକେଟ୍ ନେଇ ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। ଭାରତୀୟ ଦଳ ନିଜର ଶେଷ ଲିଗ୍ ମ୍ୟାଚ୍ 10 ଅକ୍ଟୋବରରେ ଥାଇଲାଣ୍ଡକୁ ସାମ୍ନା କରିବ। ବାଂଲାଦେଶକୁ ଜିତିବା ପାଇଁ ଭାରତୀୟ ମହିଳା ଦଳ 160 ରନର ବିଜୟ ଲକ୍ଷ୍ୟ ଦେଇଥିଲା, କିନ୍ତୁ ପୁରା 20 ଓଭର ଖେଳିଥିଲେ ମଧ୍ୟ 7 ୱିକେଟ୍ ହରାଇ ମାତ୍ର 100 ରନ୍ ହିଁ କରିପାରିଥିଲା। ବାଂଲାଦେଶ ତରଫରୁ ନିଗାର ସୁଲତାନ ସବୁଠାରୁ ଅଧିକ 36 ରନର ପାଳି ଖେଳିଥିଲେ। ସେପଟେ ଫାରଗାନ ହକ୍ 30 ରନ୍ ଓ ମୁର୍ଶିଦା ଖାତୁନ 21 ରନର ଯୋଗଦାନ ଦେଇଥିଲେ। ଭାରତ ତରଫରୁ ଶେଫାଳି ବର୍ମା ଓ ଦୀପ୍ତି ଶର୍ମା ଦୁଇ ଦୁଇ କରି ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ଟସ୍ ଜିତି ଭାରତ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇ 5 ୱିକେଟ୍ ହରାଇ ମୋଟ 159 ରନର ସ୍କୋର ବାଂଲାଦେଶ ସାମ୍ନାରେ ଠିଆ କରିଥିଲା। ଭାରତ ତରଫରୁ ଶେଫାଳି ବର୍ମା 55 ରନ୍, ସ୍ମୃତି ମନ୍ଧାନା 47 ରନର ପାଳି ଖେଳିଥିଲେ। ଉଭୟ ଖେଳାଳି 12 ଓଭରରେ 96 ରନର ପାର୍ଟନରସିପ୍ କରି ଭାରତୀୟ ଟିମ୍କୁ ସୁନ୍ଦର ଆରମ୍ଭ ଦେଇଥିଲେ ଏବଂ ଭାରତର ବିଜୟ ପଥକୁ ସୁଗମ କରିଥିଲେ।